ସେ 5T କର, ନହେଲେ ଆଉ କ'ଣ 22 5G କର, ନହେଲେ ଆଉ 20G କର। ଏ ତଳସ୍ତରୀୟ ଲୋକଙ୍କର କୌଣସି କାର୍ଯ୍ୟରେ ଲାଗିବନି। କେବଳ ଖବରଟା ତୁରନ୍ତ ପାଇପାରିବେ ଲୋକମାନେ, ତୁରନ୍ତ ଖବର ପାଇବେ, ସୁବିଧା ପାଇବେ। ଅପେକ୍ଷା କରିବାକୁ ପଡ଼ୁଥିଲା, ୟା ଦ୍ୱାରା ବହୁ ଲୋକ ଉପକୃତ ହେବେ, କିଛି ଅସୁବିଧା ନାହିଁ।
ଯେ ଯେତିକି କଥା
ସେ ଯୋଉ ଷ୍ଟାଣ୍ଡାର୍ଡର ଲୋକ ଆକୁ ଉପଭୋଗ କରିବା କଥା, ସେ କରୁଛନ୍ତି, କରିବେ। ତଳକୁ ଏ କିଛି କାମ ଦେବ। ଏଇ ତଳେ ଯୋଉ ଗାଁ ଗହଳିରେ ମୂଲିଆ, ଖଟିଖିଆ, ଲେବର ସବୁ ଅଛନ୍ତି, ଆଦିବାସୀ ହରିଜନ ଭିତରେ ଅଛନ୍ତି, ଏମାନେ କୋଉଠି ୟୁଜ୍ କରିବେ? ସେ 5T କର, ନହେଲେ ଆଉ କ'ଣ 22 5G କର, ନହେଲେ ଆଉ 20G କର। ଏ ତଳସ୍ତରୀୟ ଲୋକଙ୍କର କୌଣସି କାର୍ଯ୍ୟରେ ଲାଗିବନି। କେବଳ ଖବରଟା ତୁରନ୍ତ ପାଇପାରିବେ।
ସୁର ଭାଇ, ଗତ ବର୍ଷ ସେଇ କେନ୍ଦ୍ରମନ୍ତ୍ରୀ ବସିକି ବିଏସ୍ଏନ୍ଏଲ୍ ଅଫିସରେ କହିଥିଲେ ଆହୁରି ଅନେକ ଗୁଡ଼ିଏ ଟାୱାର ବସିବ। ବର୍ତ୍ତମାନ ସୁଦ୍ଧା ଟାୱାର କାମ ହେଇପାରିଲାନି, କିନ୍ତୁ ବର୍ତ୍ତମାନ
ନାଇଁ, ମୁଁ ଅତ୍ୟନ୍ତ ଖୁସି। ରେଳମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଟେଲିକମ୍ୟୁନିକେସନ କାମ କରୁଛି। କାହିଁକି ମୁଁ କହିବି, ଠିକ୍ 6 ମାସ ତଳେ ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ମୋତେ ଭଲ ସମ୍ମାନର ସହ ବସିଲେ, ବଡ଼ ଭାଇ ବୋଲି ସମ୍ମାନ। ମୁଁ କହିଲି, ଆମ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନବୀନ ସରକାର ଗଡ଼େଇ ଗଡ଼େଇ ନେଲା। ଗୋଟା ଏଗ୍ରିମେଣ୍ଟ ହେଇଥିଲା ଆମର ପ୍ଲାନ୍, ବିଡିଏ, ରେଲୱେ ଗୋଟେ ପ୍ଲାନ୍ ଆପ୍ରୁଭ ହେଇଥିଲା, ବିଶ୍ୱସ୍ତରୀୟ ଷ୍ଟେସନ ହେବ। ସିଙ୍ଗାପୁରରେ ପ୍ଲାନ୍ ହେଲା, ସେଥି ବାବଦରେ 150 କୋଟି ଖର୍ଚ୍ଚ ହେଇଛି। ସେ ପାଣିର ଗାର। ମୁଁ ଯେତେବେଳେ ଆଙ୍କୁ କହିଲି, ଇଏ ନେଗୋସିଏସନ୍ କଲେ, ଓଡ଼ିଶା ସରକାର ଓହରି ଗଲେ, ତାଙ୍କ ସେୟାର ଓହରେଇ ଦେଲେ। ସିଙ୍ଗାପୁର ପ୍ଲାନ୍ କୁଆଡ଼େ ଗଲା? ଯାହା ହଉ, ଏ ମନ୍ତ୍ରୀକି ମୁଁ ଧନ୍ୟବାଦ ଦେବି। ମୁଁ ଏସବୁ ଯୁକ୍ତିତନ୍ତ୍ର ପରେ ସେ ଜବାବ ଦେଲେ, ରେଳବାଇ ତାଙ୍କ ଓନ୍ ପଇସାରେ କରିବ ଏବଂ 300 କୋଟି ଟଙ୍କା ଅର୍ଡ଼ର କରି 8 ଦିନ ତଳେ ଶୁଭ ଦେଲେ। କାମ ଜୋରସୋରରେ ଆରମ୍ଭ ହେଇଛି। ଜଟଣୀ ରେଳ ଷ୍ଟେସନ, ଜଟଣୀ ସବୁଠୁ ହାଏଷ୍ଟ ପଇସା ଯୋଗାଏ ରେଲୱେକି, କାରଣ ଆମ ରେଳ ଷ୍ଟେସନ ଡିଭିଜନରେ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଲ୍, ଲୁହାପତ୍ର, ଆଲୁମିନିୟମ ଏସବୁ ଟ୍ରେନରେ ଯାଏ। ରେଳ ବିଭାଗରେ ପଇସା ରୋଜଗାର ହୁଏ ମାଲଗାଡ଼ି ଗୁଡ୍ସରୁ। ପାସେଞ୍ଜର ଏକ୍ସପ୍ରେସରେ ବିଶେଷ ଲାଭ ନାହିଁ। ସେ ଗୋଟେ ସେବା ମନୋବୃତ୍ତିରେ କାମ ଚଲାଏ। ଆମେ ଖୋର୍ଦ୍ଧା ଡିଭିଜନ ବାଲା, ଇଣ୍ଡିଆରେ ଯେତେ ରୋଜଗାର ହୁଏ ରେଲୱେର, ଜଟଣୀ ଖୋର୍ଦ୍ଧା ରୋଡ଼ ସେକେଣ୍ଡ ରୋଜଗାର ଦିଏ। ତାକୁ ଯେତେବେଳେ କହିଲି ଗୋଟେ ଷ୍ଟେସନ ପାଇଁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ୱାନ୍ ଇୟର୍ ଭିତରେ ଗୋଟେ ବଢ଼ିଆ ରେଳ ଷ୍ଟେସନ ଜଟଣୀ ଉଦ୍ଘାଟନ ହେଇଛି, ଦେଖିବା ଭଳିଆ ଷ୍ଟେସନ ଏବଂ ଜଟଣୀ ଫ୍ଲାଇଓଭର ତା ପଛରେ ଲାଗିଛି, କରୁଛି। ତେଣୁ କାମ କରୁଛି। କିଛି ବି ଆଗେ ଯେଉଁ କାମ ବାକି ରହିଛି, ତାକୁ ତ୍ୱରାନ୍ୱିତ କରୁ, ଆଉ କିଛି ଟାୱାର କରୁ, ତାକୁ କହିବା, ସଜେସନ୍ ଦେବା, ଭଲ ହେବ।